ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀଙ୍କ ବାପା ମାଆଙ୍କର ଲେବର୍ କାର୍ଡ଼ ଅଛି, ତ ସେମାନେ ନିଶ୍ଚିତ ରୂପେ ଲେବର୍ କାର୍ଡ଼ ସ୍କଲାରସିପ୍ ଗୋଟେ ପାଉଥିବେ। ଯେଉଁ ଲେବର୍ କାର୍ଡ଼ ସ୍କଲାରସିପ୍ରେ କି ବିଭିନ୍ନ ପ୍ରକାର ଏମାଉଣ୍ଟ ଥାଏ, ଯେମିତିକା ସେମାନେ ଯେଉଁ ପାଠ ପଢ଼ୁଛନ୍ତି ସେଇ ପାଠକୁ ନେଇକି ତାଙ୍କର ସ୍କଲାରସିପ୍ର ଏମାଉଣ୍ଟଟି ରହିଥାଏ। ତ ବର୍ତ୍ତମାନ ଗୋଟେ ଖବର ଆସୁଛି କି କି ଆମର ଯେଉଁ ରହିଛି ଲେବର୍ କାର୍ଡ଼ ସ୍କଲାରସିପ୍ରେ ବର୍ତ୍ତମାନ 48,000 ଟଙ୍କା ଉଚ୍ଚଶିକ୍ଷା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଦାନ କରିଛନ୍ତି। ତେଣୁ ଲେବର୍ କାର୍ଡ଼ର ଯେଉଁ ଛାତ୍ରବୃତ୍ତି ରହିଛି, ତାହା ବୃଦ୍ଧି ହୋଇକି 48,000 ଟଙ୍କା ପର୍ଯ୍ୟନ୍ତ ହୋଇଛି। ତ ଏଇ ବିଷୟରେ ଆମେ ତମାମ ଜିନିଷ ଆଜିର ଭିଡ଼ିଓରେ ଆଲୋଚନା କରିବା। ତେଣୁ ଯେଉଁ ଛାତ୍ରଛାତ୍ରୀମାନଙ୍କର ବାପା ମାଆଙ୍କର ଲେବର୍ କାର୍ଡ଼ ଅଛି ଏବଂ ସେମାନେ ଆଗରୁ ଲେବର୍ କାର୍ଡ଼ ସ୍କଲାରସିପ୍ ପାଇଛନ୍ତି ବା ସେମାନେ ଆଗକୁ ଆବେଦନ କରିବା ପାଇଁ ଯାଉଛନ୍ତି, ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତେଣୁ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଏବଂ ଅନେକ ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ମୁଁ କ'ଣ ପାଇଁ କହିଲି ଯେ ଲେବର୍ କାର୍ଡ଼ ସ୍କଲାରସିପ୍ରେ 48,000 ଟଙ୍କା, ତ ଏବେ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଖବରକୁ ଆଲୋଚନା କରିବା। ଆଜି ସବୁ ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି, ସମସ୍ତେ ଯେକୌଣସି ନ୍ୟୁଜ୍ ପେପର ଚାହିଁଲେ ଚେକ୍ କରିପାରିବେ। ତ ବର୍ତ୍ତମାନ ମୁଁ ସମ୍ବାଦର ନ୍ୟୁଜ୍ ପେପରଟି ଦେଖାଉଛି, ଯେଉଁଥିରେ କି ହେଡ଼ଲାଇନ୍ସ ଅଛି ଯେ ନିର୍ମାଣ ଶ୍ରମିକଙ୍କ ସହାୟତା ରାଶି ବଢ଼ିଲା। ତ ନିର୍ମାଣ ଶ୍ରମିକର ଯେଉଁ ସ୍କଲାରସିପ୍ କ୍ଷେତ୍ରରେ ନୁହେଁ, ସବୁ କିଛି କ୍ଷେତ୍ରରେ ଯେଉଁମାନଙ୍କର ବର୍ତ୍ତମାନ ମାନେ ଆଜିର ଦିନରେ ଯାହାର ଲେବର୍ କାର୍ଡ଼ ଅଛି, ସରକାରଙ୍କ ତରଫରୁ ତାକୁ ଅନେକ ପ୍ରକାର ସୁବିଧା ମିଳୁଛି। ଆଗରୁ ମିଳି ଆସୁଥିଲା, କିନ୍ତୁ ସେ ସୁବିଧାକୁ ଆହୁରି ବର୍ତ୍ତମାନ ଆମ ଏଇ ବର୍ତ୍ତମାନ ଯିଏ ନୂଆ ସରକାର ତାକୁ ଟିକେ ବୃଦ୍ଧି କରିଛନ୍ତି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଦେଖିବା। ଭିଡ଼ିଓଟି ଦେଖି ସାରିଲା ପରେ ଯାଇକି ନିଜର ମତାମତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇବ ଯେ ନିର୍ମାଣ ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତା ରାଶି ବଢ଼ିଛି। ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ପକ୍ଷରୁ ପୂର୍ବରୁ ମିଳୁଥିବା ଦୁର୍ଘଟଣା ଜନିତ ମୃତ୍ୟୁକାଳୀନ ସହାୟତା ରାଶିକୁ 4 ଲକ୍ଷ ଟଙ୍କାରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତେଣୁ ଆଗରୁ ଯେଉଁ ଦୁର୍ଘଟଣା ହୋଇଥିଲେ, ଆମର ଯାହାଙ୍କର ଲେବର୍ କାର୍ଡ଼ ଥିଲା, ତାଙ୍କୁ 4 ଲକ୍ଷ ଟଙ୍କା ମିଳୁଥିଲା, ତାକୁ ବର୍ତ୍ତମାନ 6 ଲକ୍ଷ ଟଙ୍କା କରିଦିଆଯାଇଛି। ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ମିଳୁଥିବା ସହାୟତା ରାଶିକୁ 2 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଯଦି କୌଣସି କାରଣରୁ ନର୍ମାଲ ଆମର ଯଦି ଡେଥ୍ ହେଉଛି, ତ ତାଙ୍କୁ 2 ଲକ୍ଷ ଟଙ୍କା ଆଗରୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ତାକୁ 3 ଲକ୍ଷ ଟଙ୍କା ଦିଆଯିବ। ଆଜି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ପକ୍ଷରୁ ଆୟୋଜିତ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଲୋକସଭା ଭବନ କନଭେନସନଠାରେ ଆୟୋଜିତ ଏହି ସମାରୋହରେ ମୁଖ୍ୟମନ୍ତ୍ରୀ କହିଲେ, ଗଢ଼ିବାର ପ୍ରକ୍ରିୟାଟି ହେଲା ନିର୍ମାଣ। ତ ନିର୍ମାଣ ପାଇଁ ଶ୍ରମର ଯୋଗଦାନ ସବୁଠାରୁ ଅଧିକ। ଆମ କୁଶଳୀ ଶ୍ରମିକଙ୍କ ସାଧାରଣକୁ ଅସାଧାରଣ କରିପାରନ୍ତି। ନିର୍ମାଣ କ୍ଷେତ୍ର କେବଳ ଆମ ଅର୍ଥନୀତିକୁ ସମୃଦ୍ଧ କରେ ନାହିଁ, ଏହା ମଧ୍ୟ ବ୍ୟାପକ କର୍ମସଂସ୍ଥା ଯୋଗାଇଥାଏ। ତ ସିଏ ଆମର ଯେଉଁ ନିର୍ମାଣ ଶ୍ରମିକଙ୍କ ଉପରେ କିଛି ଭାଷଣ ଦେଇଛନ୍ତି, ତ ସେ କଥା ଲେଖା ହେଇଛି, ଆମେ ତାକୁ ସ୍କିପ୍ କରିବା। କ'ଣ ମେନ୍ ଟପିକ୍ ଉପରେ ଆଲୋଚନା କରିବା ଯେ ମୁଁ ତୁମକୁ ଯେଉଁ କହିଛି 48,000 ଟଙ୍କା, ସେଇଟା କାହିଁକି କହିଛି ବର୍ତ୍ତମାନ ଦେଖ। ତେଣୁ ନିର୍ମାଣ ଶ୍ରମିକମାନଙ୍କୁ ନିଜକୁ ଏକ ନିର୍ମାଣ କଲ୍ୟାଣ ବୋର୍ଡ଼ରେ ସାମିଲ କରାଇ ସରକାରଙ୍କର ବିଭିନ୍ନ ଯୋଜନା ଲାଭ ନେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ। ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ଶ୍ରମିକ କଲ୍ୟାଣ ବୋର୍ଡ଼ ଗୋଟେ ତିଆରି କରିବେ, ଯେଉଁଥିରେ କି ସବୁ ଲେବର୍ କାର୍ଡ଼ ହୋଲ୍ଡର, ଯେଉଁମାନଙ୍କର କି ଲେବର୍ କାର୍ଡ଼ ଅଛି, ସେମାନଙ୍କୁ ସେଠି ସାମିଲ ହେବା ପାଇଁ କୁହାଯାଇଛି। ତ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ପ୍ରମୁଖ ଶାସନ ସଚିବ ଚିତ୍ରା ଆରୁମୁଗମ ଓ ଶ୍ରମ କମିଶନ ବିଜୟ ଅମୃତ କୁଲାଙ୍ଗେ ଉପସ୍ଥିତ ଥିଲେ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାରୁ ହିତାଧିକାରୀଙ୍କର ପରିବାରରେ ଏମ୍ଟେକ୍ କରିଥିବା କାମିନ୍ଦିନୀ ସାହୁ ନିର୍ମାଣ ଶ୍ରମିକ କଲ୍ୟାଣ ଛାତ୍ରବୃତ୍ତି ସହାୟତା ଯୋଗୁଁ ଉଚ୍ଚଶିକ୍ଷାରେ ସେ ସମାଜରେ ପ୍ରତିଷ୍ଠିତ ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ। ତ ଦେଖିବା ଯେ ଖଲିକୋଟ ଅଞ୍ଚଳର କାଠ ମିସ୍ତ୍ରୀ କ'ଣ ଅଛି ଏଠି। ଟିକେ ଜୁମ୍ କଲେ କ'ଣ ଅଛି ନା ଟିକେ କଟି ହେଉଛି, ତେଣୁ ମୁଁ ପଢ଼ିକି ଶୁଣେଇ ଦେଉଛି। ଯେଉଁମାନେ ଚାହିଁବେ ସେମାନେ ସମ୍ବାଦ ପେପରକୁ ଚେକ୍ କରିପାରିବେ, ନହେଲେ ମୁଁ ସମ୍ବାଦ ପେପରଟିକୁ, ଏଇ ଯେଉଁ ପେପରଟିକୁ ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, ସମସ୍ତେ ଦେଖିପାରିବେ। ଯେ ଖଲିକୋଟ ଅଞ୍ଚଳର କାଠ ମିସ୍ତ୍ରୀ ନିରାକାର ମହାରଣା ସରକାରୀ ଅଧିକାରୀଙ୍କ ପାଖକୁ ଯାଇ ନାମ ପଞ୍ଜୀକରଣ କରି ପରିଚୟ ଦେଇଥିବାରୁ ଧନ୍ୟବାଦ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ପ୍ରଭାତୀ ନାୟକଙ୍କ ଝିଅ ବାହାଘର ପାଇଁ 50,000 ଟଙ୍କାର ଚେକ୍ ଏବଂ ରେବତୀ ସାହୁଙ୍କୁ ପ୍ରସୂତିକାଳୀନ ସହାୟତା 10,000 ଟଙ୍କା ଚେକ୍ ଏବଂ ମଦନ ମହାଲିଙ୍କ ପୁଅଙ୍କୁ ଉଚ୍ଚଶିକ୍ଷା ପାଇଁ 10,000 ଟଙ୍କା ଚେକ୍ ଏବଂ ମନମୋହନ ପ୍ରଧାନଙ୍କ ଉଚ୍ଚଶିକ୍ଷା ପାଇଁ 48,000 ଟଙ୍କାର ଚେକ୍। ଏଇଠି ମୁଁ କ'ଣ ପାଇଁ କହିଥିଲି ଯେ ଲେବର୍ କାର୍ଡ଼ ସ୍କଲାରସିପ୍ ପାଇଁ 48,000 ଟଙ୍କା। ଏଇଠି ଦେଖ, ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅଛି ରହିଛି ଆମର, ମୁଁ ଯେମିତି ଆଗରୁ କହିଥିଲି ଯେ ଅନେକ ସାରା ପଢ଼ାର ଲେବୁଲକୁ ନେଇକି, ଯେମିତି କ୍ଲାସ୍ 6 7ର ଝିଅ ଛୁଆମାନଙ୍କୁ ମିଳେ କେବଳ, ତାପରେ 8 ପାଖରୁ ଯେତକ ସବୁ ଉପରେ ଉପରେ ପାଠ ଅଛି ସମସ୍ତଙ୍କୁ ମିଳେ ଏ ଲେବର୍ କାର୍ଡ଼ ସ୍କଲାରସିପ୍। ତ ସେମିତିକା ଗୋଟେ ପିଲାକୁ 10,000 ଟଙ୍କା ମିଳିଥିଲା ଏବଂ ଯିଏ ମନମୋହନ ପ୍ରଧାନଙ୍କ ଝିଅକୁ ତାଙ୍କୁ ଉଚ୍ଚଶିକ୍ଷା ପାଇଁ ତାଙ୍କୁ 48,000 ଟଙ୍କାର ଚେକ୍ ଓ ସ୍ୱର୍ଗତ ନରେନ୍ଦ୍ର ବେହେରାଙ୍କ ପତ୍ନୀ ସୁଷମା ବେହେରାକୁ 2,05,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ତେଣୁ ଏଠି ଆମେ ଗୋଟେ କଥା ଜାଣିପାରିଲୁ, ଯେଉଁ 40,000 ଟଙ୍କାର ଯେଉଁ ଥିଲା ତାକୁ ବର୍ତ୍ତମାନ 48, ତ 48 ତାଙ୍କୁ ଦେଲେ ମାନେ ଅଲଗା ଅଲଗା ଛୁଆଙ୍କୁ କ'ଣ ମିଳିବ ନା ପାପ କରୁଛନ୍ତି ନା? ତ ଏଇଠି ଅବଶ୍ୟ ସେମାନେ ସେଇଟା କ୍ଲିଅର କରିନାହାନ୍ତି ଯେ ଆକୁ ଦେଲେ ତାକୁ ଦେଲେ। ଯଦି ଏମାନଙ୍କୁ ଦିଆଯାଇଛି ତ ନିଶ୍ଚିତ ରୂପେ ସବୁ ଛୁଆ ମଧ୍ୟ ପାଇବା ଦରକାର ଏଇ 48,000 ଟଙ୍କା। ମାନେ 48,000 ଟଙ୍କା କ'ଣ, ଆମେ ଜାଣିଥିଲୁ ଯେ ହାଏଷ୍ଟ ଥିଲା 40,000 ଟଙ୍କା। ଯଦି 40,000 ଟଙ୍କାକୁ ବଢ଼େଇକି 8,000 ବଢ଼େଇକି ଯଦି 48,000 କରାଗଲା, ତ ଯେମିତି ଅଲଗା ସବୁ କ୍ୟାଟେଗୋରୀର ଅଛି ତ ସେ ସବୁକୁ ମଧ୍ୟ ବୃଦ୍ଧି କରାଯାଉ। ସେହିପରି କଟକ ଜିଲ୍ଲାର ଆମର କ'ଣ ଅଛି ନା, କଟକ ଜିଲ୍ଲାର ସୁଶୀଳା ପ୍ରଧାନ ଓ ବିନୋଦିନୀ ଦେବୀଙ୍କୁ ସେମାନଙ୍କର ସ୍ୱାମୀଙ୍କର ସ୍ୱାଭାବିକ ମୃତ୍ୟୁ ପାଇଁ ମୃତ୍ୟୁକାଳୀନ ସହାୟତା ବାବଦରେ 2,05,000 ଟଙ୍କା ଏବଂ କ'ଣ ଅଛି, ବାଲ ବିବି ଓ ହିରୋ ମଲ୍ଲିକକୁ ବିବାହ ସହାୟତା ବାବଦକୁ 50,000 ଟଙ୍କା ଏବଂ ଦିଲୀପ ସାହୁଙ୍କ ଝିଅ ଉଚ୍ଚଶିକ୍ଷା ବୃତ୍ତି ବାବଦକୁ 48,000 ଟଙ୍କା। ଲାଷ୍ଟରେ ମଧ୍ୟ ଲେଖା ହେଇଛି, ଦେଖିବା ଯେ ଦିଲୀପ ସାହୁଙ୍କ ଝିଅଙ୍କୁ ନିହାତି ରୂପେ ତାଙ୍କୁ 48,000 ଟଙ୍କା ଏଠି ଚେକ୍ ଦିଆହେଇଛି, 48,000 ଟଙ୍କାର ତାଙ୍କୁ ଚେକ୍ ଦିଆହେଇଛି। ବୁଝିହେଲା? ତେଣୁ ଏଇଟା ହେଲା ଆମ ଭିଡ଼ିଓର ଟପିକ୍। ଯଦି ସେମାନଙ୍କୁ 48,000 ଟଙ୍କା ଦିଆହେଇଛି ତ ସରକାର ନିଶ୍ଚିତ ରୂପେ ପ୍ଲାନିଂ କରିଛନ୍ତି ଯେ ଯେଉଁ ଲେବର୍ କାର୍ଡ଼ ସ୍କଲାରସିପ୍ର ଯେଉଁ ପରିମାଣକୁ ମଧ୍ୟ ବୃଦ୍ଧି କରିବା ପାଇଁ, କାହିଁକିନା ଆମର ସର୍ବାଧିକ ଥିଲା 40,000 ଟଙ୍କା, କିନ୍ତୁ ସେ 40,000 ଟଙ୍କାକୁ ବୃଦ୍ଧି କରିକି ସେ 48,000 ଟଙ୍କା ଦେଇଛନ୍ତି ଏବଂ ଅନେକ ସାରା କ୍ଷେତ୍ରରେ ବୃଦ୍ଧି ହେଇଛି, ଯେମିତିକା ଯେଉଁ ମୃତ୍ୟୁଜନିତ ସେସବୁ ରାଶି, ତ ନିଶ୍ଚିତ ରୂପେ ସ୍କଲାରସିପ୍ ମଧ୍ୟ ବୃଦ୍ଧି ପାଇବ। ତେଣୁ ଆଉ ଡେରି କରନି। ଯେଉଁମାନଙ୍କର କି ସ୍କଲାରସିପ୍, ଯେଉଁମାନଙ୍କର କି ଲେବର୍ କାର୍ଡ଼ ପାଇବା ପାଇଁ ଯୋଗ୍ୟ କିନ୍ତୁ ସେମାନେ ଲେବର୍ କାର୍ଡ଼ ଆବେଦନ ଏପର୍ଯ୍ୟନ୍ତ କରିନାହାନ୍ତି, ତ ସେମାନେ କେଉଁଭଳି ଭାବେ ଲେବର୍ କାର୍ଡ଼ ଆସିବ ସେ ପ୍ରତି ଧ୍ୟାନ ଦେଲେ ଏବଂ ତାଙ୍କର ପାଠପଢ଼ା ପାଇଁ ବହୁତ ସାରା ହେଲ୍ପଫୁଲ୍ ହେଇପାରିବ। ତ ଆଗକୁ ଏମିତି ଅନେକ ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ।